ସାରା ଓଡ଼ିଶାରେ ପ୍ରବଳ ବର୍ଷା, ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା, ହଜାର ହଜାର ଲୋକ ଜଳବନ୍ଦୀ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ, ଓଡ୍ରାଫ ମୁତୟନ। ପ୍ରଶାସନର ଉଦ୍ଧାର କାର୍ଯ୍ୟ। 12 ଜିଲ୍ଲାରେ ସ୍କୁଲ ଛୁଟି। ଫୁଲୁଛି ସାଳନ୍ଦୀ ଓ ବୈତରଣୀ, ବହୁ ସ୍ଥାନରେ ଘାଇ। ଯାଜପୁର, କେଉଁଝର, ଭଦ୍ରକ ଜିଲ୍ଲାରେ ବିପତ୍ତି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ପ୍ରଭାବିତ, ହଜାର ହଜାର ଲୋକ ବିପନ୍ନ। ଆଜି ବି କମ୍ପିବ ପାର୍ଲାମେଣ୍ଟ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଏଯାଏଁ କାହିଁକି ଏନ୍ଟିଏ ଅଧ୍ୟକ୍ଷଙ୍କୁ ହଟାଯାଇ ନାହାନ୍ତି? ଦିଲ୍ଲୀ ପୋଲିସର ବର୍ବରତାକୁ ମଧ୍ୟ କଡ଼ା ଭର୍ତ୍ସନା। କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ଆମେରିକାକୁ ଇରାନର କଡ଼ା ଜବାବ। ଜୋର୍ଡାନ ସ୍ଥିତ ମାକିନ୍ ଏୟାରବେସ୍ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଆକ୍ରମଣ ବନ୍ଦ କରିବା ପରଠାରୁ ତେହେରାନର ବଡ଼ ହମଲା। ଲୋହିତ ସାଗରରେ ସାଉଦି ଆରବର ତୈଳ ଜାହାଜ ଉପରେ ହୌଥିର ଆକ୍ରମଣ। ୟୁକ୍ରେନ୍ ଚୋର୍ନୋମୋର୍କୋସ୍ ବନ୍ଦରରେ ଡ୍ରୋନ୍ ଏବଂ ମିସାଇଲ୍ ହମଲା। କୃଷ୍ଣ ସାଗରରେ ଏମ୍ଭି ଅମୀର 1 ଜାହାଜ ଉପରେ ଆକ୍ରମଣ। ଫସିଛନ୍ତି 13 ଭାରତୀୟ ନାବିକ। ଉଦ୍ଧାର ଲାଗି ବୈଦେଶିକ ମନ୍ତ୍ରାଳୟର ପଦକ୍ଷେପ। ପୂର୍ବରୁ ପ୍ରାଣ ହରାଇଥିଲେ 10 ନାବିକ। ଆଜି ଶ୍ରୀମନ୍ଦିରରେ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଗୁପ୍ତ ସେବା ପାଇଁ ସନ୍ଧ୍ୟା 5ଟାରୁ 11ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ ସରିବା ପରେ କାଲିଠାରୁ ବାହାରିଛି ନୀଳାଚଳ ଅବଢ଼ା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 2 ରୌପ୍ୟ ପଦକ। ପୁରୁଷ 10,000 ମିଟର ଫାଇନାଲରେ ବିଜୟୀ ଗୁଲବୀର ସିଂ। ମହିଳା 69 କିଲୋଗ୍ରାମ ଭାରୋତ୍ତୋଳନ ଫାଇନାଲରେ ପଦକ ଜିତିଲେ ହରଜିନ୍ଦର କୌର। ପଦକ ତାଲିକାରେ ଅଷ୍ଟମ ସ୍ଥାନରେ ଭାରତ।